ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ତାଙ୍କେ ତ ସିମିଳିଗୁଡ଼ା ଯାଇଥିଲେ ଆଉ କ'ଣ କ'ଣ ଜିନିଷ ଆଣିଛନ୍ତି। ଏଇଟା ବି ଅଟା, ଏଇଟା ବି ଅଟା। ଦୋକାନ ଉଠେଇକି ଆଣିଛନ୍ତି ଅଟା। ଏଇଟା ଅଟା, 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 ସୁଜି, ମ୍ୟାଗି। ଦେଖନ୍ତୁ, ଆଜି ତ ସକାଳୁ ସଟର ଆମେ ତ ଯେତେବେଳେ ଖୋଲିଦେଲୁ ତ ବନ୍ଦ କରି ହେଲାନି କି ଆଉ ଅଧା ଉପରକୁ ଗଲାନି, ବହୁତ ହଇରାଣ ହେବାକୁ ପଡ଼ିଲା। ଆଉ ମୂଷା ଆସି କୋପଡ଼ି କେମିତି ଆସିକିରି ଏତେ ହଇରାଣ ହେଉଛନ୍ତି, 4-5ଟା ଲେଖେ ଘରେ ମୂଷା ରାତିରେ ପଶିଯାଉଛି। ଆଜି ଅଧେ ଟାଇମ୍ ପଳେଇଲା ଏ ସଟର ମୂଷା ପାଇଁ। ତ 3ଟା ଭିତରେ ଗୋଟେ ଟପ୍ ଦେବାର ଅଛି। ଏବେ ତ କାମ ସାରିକି ମୋର 2ଟା ଅଧେ ହେଇଗଲା। ଯାହା ହଉ, ଅଧେ ଘଣ୍ଟା ଭିତରେ ମୁଁ ତ କମ୍ପ୍ଲିଟ୍ କରି ଦେଇଦେଲି, ତ ମୋତେ ଟେନସନ୍ ନଥାନ୍ତା। ଏଇଠି ଯଦି ହେଇଥିଲି ସେ ହାଇଦ୍ରାବାଦ ଯିବାର ଅଛି, ତ ବସ୍ ଟାଇମ୍ ବି ହେଇଗଲାଣି। ଗୋଟେ ତ ଟପ୍ ମୁଁ ରାତିରେ ଦେଇଥିଲି, ଆଉ ଗୋଟେ ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ କରିକି ଦେଇ। ଆଉ ଏପଟେ ଆମେ ବ୍ୟସ୍ତ ଭିତରେ ତ ଥିଲୁ, ନାସ୍ତା ବି କିଛି କରିପାରିନଥିଲୁ। ଆଉ ସେଥିପାଇଁ ଆମ ପଡ଼ୋଶୀ ଘର ଆମକୁ ଟିଫିନ୍ ଆଣିକି ଦେଲେ। ଆଉ ତ ତାଙ୍କେ ନାସ୍ତା ବି ଦେବାରୁ ମୋତେ ଟିକେ ଫ୍ରି ଟାଇମ୍ ମିଳିଲା। ତାଙ୍କର ଟପ୍ଟା ବି ମୁଁ ସିଲେଇକି ତାଙ୍କ ଝିଅର ଦୁଇଟା ଯାକ କମ୍ପ୍ଲିଟ୍ କରିକି ଦେଇଦେଲି। ତଳ ଯାକ ଅବସ୍ଥା ହେଇଗଲାଣି। ହେଇଗଲାଣି, କେତେବେଳେ ସରିବ ବିଜାର ଲାଗିଲାଣି। ଅଛି, ଆଜି ବୋଧେ ଗୋଟେ ଓଳି ପଳେଇବ। ଆଜି ଆଉ ସିଲେଇ ପାରିନି କିଛି। ମଝିରେ କ'ଣ ଦେଇଥିଲେ ଟୋଲା ହେଇନଥାନ୍ତା। ଓ, ଏତିକି ବି ଫାଙ୍କା ରହୁଛି। ହଁ।
ଆରାମରେ ପଳେଇବ।
ହେଲା। ଏଇଟା କଲେ କ'ଣ ଆହୁରି ପଳେଇବ ଆଗା। ତା ଉପରେ କ'ଣ ରଖିବ କି? ମୁଣ୍ଡରେ କାହିଁ ପଡ଼ିବ?
ପଶିବନି, ପଶିବନି।
ଓହୋ, ଆଉ ଥାଉ ଥାଉ। ଦେଖ, ପିଆଜ ତ ଭାଜିଲା। ଏଇଟା ଦେଶୀ କାଙ୍କଡ଼ ଆଳୁ କ୍ୟାପ୍ସିକମ୍। ଆଇଲାଠୁ ଫଟୋଟା ଉଠେଇଥିଲେ ତାଇ। ଦେଖନ୍ତୁ, ଭଜା ତ ହେଇ ଆସିଲାଣି ଆଉ ମୁଁ ମ୍ୟାଗି ମସଲା ଟିକେ ପକେଇ ଦେଉଛି। ଦେଖନ୍ତୁ, କାଙ୍କଡ଼, ଫୁଲକୋବି, ଆଳୁ ଚିପ୍ସ କରିବା ପାଇଁ କାଟିଛି। ଆଉ ଆରାରୁଟ୍ ପାଉଡ଼ର, ବେସନ, ମଇଦା ପକେଇଛି। ମିକ୍ସ ମସଲା ଗୁଣ୍ଡ, ସୋଡ଼ା ଖାର ନାହିଁ ତ ବେକିଂ ପାଉଡ଼ର ପକାଉଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲସେ ଗୋଳେଇ ଦେଉଛି। କରେଇରେ ପକେଇ ଦେଉଛି ତେଲ। ଦେଖନ୍ତୁ, କାଙ୍କଡ଼ ଭଜା ତ ହେଇଗଲା। ଏବେ ତ 2ଟା ହେଲାଣି, ମୁଁ 3ଟା ଭିତରେ ଜଣଙ୍କୁ ଗୋଟେ ଡ୍ରେସ୍ ଦେବାର ଅଛି।
ଏଇଟା କେତେ ସୁନ୍ଦର।
ଦେଖନ୍ତୁ, ଏ ମୋବାଇଲଟା କେତେ ଟଚ୍ କଲେ ବି ହେଉନି ଭିଡ଼ିଓ। ଆଉ ମୋବାଇଲର ଆୟୁଷ ବି କମିଲାଣି କି କିଛି ବି ହେଉନି। ଖାଲି ଅନ୍ ଅଫ୍ ହେଇଯାଉଛି ବାସ୍। ଦେଖନ୍ତୁ, ପୁରା ଜମା କ୍ୟାମେରା ହେଉନି। ଆଉ ଏ ଡ୍ରେସଟା ସବୁ ସିଲେଇବାର ଅଛି। ଏବେ ତ 2ଟା ଅଧେ ହେଲାଣି, 3ଟା ଭିତରେ ସିଲେଇବାର ଅଛି। ଆଉ ରୋଷେଇ ସାରିଲି ତ ମୁଁ ଖାଇବାକୁ ଦେଇକି ଆସିଲି। ଆଉ ଅତି ଶୀଘ୍ର ଆସିବ ମୋର ନୂଆ ଫୋନ୍। ଏଇଟା ବହୁତ ଦିନର ମୋବାଇଲଟା, ମୁଁ କିଣିଥିଲି ଜଣଠୁ ସେକେଣ୍ଡ ହ୍ୟାଣ୍ଡ, 6000 ଟଙ୍କା ନେଇଥିଲେ। ସେ 6000 ଟଙ୍କା ନେଇଥିଲେ ସିନା, ଏରେ 12,000 ଉପରେ ମୁଁ ଖର୍ଚ୍ଚ କରିବିଣି। ସେଥିପାଇଁ ଅତି ଶୀଘ୍ର ଆସିବ ମୋର ନୂଆ ମୋବାଇଲ। ଦେଖନ୍ତୁ, ଜମା ଅନ୍ ହେଉନି କ୍ୟାମେରା, ପ୍ରାୟ ଏମିତି ମଝିରେ ମଝିରେ ହେଇଯାଉଛି। ହଁ, ହେଇଗଲା।